ମଏଲା ଆର ଅସକଟ୍ ହେଇ ପଡିଛେ ଉଦେ ସାଗର୍। କ୍ଷୁଦ୍ର ଜଲସେଚନ ବିଭାଗ ଦାୟିତ୍ୱନେ ଥାଇ ଲତା ବୁଦାନେ ଚପଲି ଗଲାନ। ଗୁଲଗୁଲା ହେଉଛନ୍ ଚାଷୀ ଆର୍ ମତ୍ସ୍ୟଜୀବୀ। ଦେଖୁନି ଚିତ୍ରକେ, କଳାହାଣ୍ଡି ଜିଲ୍ଲାର ନର୍ଲା ବ୍ଲକ ମାଣ୍ଡେଲ ପଞ୍ଚାୟତ ଦେଇ ଯାଇଥିବାର ଉଦେ ସାଗର ଇ ଚିତ୍ର। ଜିଲ୍ଲାର ସବୁନୁ ଜୁହ୍ନା ଐତିହ୍ୟ ଅସୁରଗଡ଼ର 2300 ବଛର ପୁରୁଣା କୀର୍ତ୍ତିରାଜି ଥିବାର ବେଲେ 51 ହେକ୍ଟର ରହିଛେ ଉଦେ ସାଗର୍। କ୍ଷୁଦ୍ର ଜଲସେଚନ ବିଭାଗ ଦାୟିତ୍ୱନେ ସାଗର ଥିଲେ ବିଲ୍ ଦେଖରେଖ ଅଭାବନୁ ଲତା ବୁଦାନେ ଚପଲି ଗଲାନ, ଯେନ୍ଥିର୍ ଲାଗି ପାଏନ୍କେ ମଇଲା କରିଦେଉଥିବାର ଲାଗି ପାଏନ୍ କେହନି କାମେ ନାଇଁ ଲାଗି ପାରୁଥିବାର ଅଭିଯୋଗ ହେଇଛେ। ବର୍ଷା ଦିନେ ଭିଲ୍ ପାଏନ୍ 3 ଫୁଟନୁ ଜହ ରହି ନାଇଁ ପାରବାର୍, ଯେନ୍ଥିର୍ ଲାଗି ଚାଷ କରବାର୍ ନେ ବନେ ଗୁଲଗୁଲା ହଉଛନ୍ ଚାଷୀ।
ବହୁତ କମ୍ପ୍ଲେନ୍ କରାହେଇଛେ। ସବୁ କଳାହାଣ୍ଡିର ବୃହତ୍ ସାଗର ଅସୁରଗଡ଼ ମହାସାଗର ଯେନ୍ଟା କହୁଛନ୍, ଅସୁରଗଡ଼ର କିମ୍ବଦନ୍ତୀ ଅଛେ, ପୁରୁଣା ଐତିହାସିକ ଅଛେ, ଐତିହାସିକ ଗାଁ, ଐତିହାସିକ ଦୁର୍ଗ ବି ଅଛେ ଆଜ୍ଞା। ତ ଏଇ ଭିତରେ ଆମେ MI ଡିଭିଜନ୍କେ ବି କମ୍ପ୍ଲେନ୍ କଲୁ, କଲେକ୍ଟର ସାର୍କେ ବି କମ୍ପ୍ଲେନ୍ କଲୁ। ନିଜର ପାଖେ ଗାଁ ପାଖେ ଗୋଟେ MLO ଅଛି, ସେ MLO ଆଜ୍ଞାକେ ବି କହିଲୁ, ଆସିଲେ ପ୍ରତିଶ୍ରୁତି ଦଉଛନ୍, କିଛି ନାଇଁ କରବାର୍।
ଇତାର ବିକାଶ ବୋଲେ ଆଜ୍ଞା, କୌଣସି ଜାଗାରେ ଗୋଟେ କେନାଲ ପଡ଼ବା, ଏ ସାଗରେ କେନାଲ ପଡ଼ବା, ଇ ଦଳ ଉଦ୍ଧାର ହେବା, ଆଉ ଟିକେ ସାଗର ମରାମତି ହେଲେ ଇନେ ଯେନ୍ ଚାଷ କରୁଛନ୍, ଇନେ ମାଛ ଚାଷୀ ମାନେ ବି ଚଲି ପାରବେ, ଆମେ ସବୁ ନେକେ ଚାଷୀ ମାନେ ବି ଚଲି ପାରମୁ, ଆଉ ସମସ୍ତେ ନେକେ ସମସ୍ତଙ୍କ ସୁବିଧା ହେବା। ପାଣି ବି ନେକେ ଯେ ମୋଟର ଲଗାଲେ ବି ଶୁଖବା ନାଇଁ, କେନାଲରେ ପାଣି ଚାଲିଲେ ସମସ୍ତେ ଚାଷୀମାନେ ବଞ୍ଚି ପାରବେ।
ଜିଲ୍ଲାର ଜୀବନରେଖା ପାଲଟିଥିଲା ଉଦେ ସାଗର୍, ଯେନ୍ଥିର୍ ଲାଗି 100 ଏକର କ୍ଷେତ୍ରେ ଦୁଇ ଫସଲ ଅମଲ କରିଥିସନ୍ ଚାଷୀ। ସେନ୍ତା ମତ୍ସ୍ୟଜୀବୀ ମାନେ ଭିଲ୍ ମାଛ ଧରି ନିଜର କୁଟୁମ୍ବ ପୁଷିସନ୍। ହେଲେ ଇହାଦେ ସେସବୁ ଠିକ୍ସେ ହେଇ ନାଇଁ ପାରୁଥିବାର ଅଭିଯୋଗ ହେଇଛେ। ସାଗରର ସୌନ୍ଦର୍ଯ୍ୟକରଣ, ବୋଟିଂ ଆର୍ ପାର୍କ ତିଆର କରାଗଲେ ଅସୁରଗଡ଼ ଦୁର୍ଗ ଦେଖବାର୍ ଲାଗି ପର୍ଯ୍ୟଟକକୁ ଆକର୍ଷିତ କର୍ତ୍ତା। ଇ ନେଇ ନର୍ଲା ବିଧାୟକଙ୍କୁ ଜଣାଇଥିଲେ ବିଲ୍ କେହନି ଲାଭ ନାଇଁ ହେଉଥିବାର ଅଭିଯୋଗ ହେଇଛେ। ଆର୍ ଆଡ଼େ କ୍ଷୁଦ୍ର ଜଳସେଚନ ବିଭାଗର ମୁଖ୍ୟ ଯନ୍ତ୍ରୀ କହିଛନ୍, ଆମେ ବର୍ଷା ଋତୁ ପରେ କର୍ମୁ ଆର୍ ପର୍ଯ୍ୟଟନ ଦିଗେ କାଣା କାମ ହେବା ମୁଇଁ ଅନୁଧ୍ୟାନ ପରେ ଜନାମି।
ଯେତେ ଆସୁଛନ୍ ବି ଆମେ କହୁଛୁଁ ଗାଁ, ଆମର୍ ଗାଁବାସୀ ହେଲେ ହଁ କର୍ମା, ହଁ ଦେଖ୍ମା, ଏନ୍ତା କହି କରି ଆଜ୍ଞା ଏତ୍କି ଦିନ ହେଲା ନା ସବୁ ଆସିକରି ପ୍ରତିଶ୍ରୁତି ଦେଇକରି ତାର୍ ମାନେ ଚାଲିଛେ। ହେଲେ କେନ୍ ଦିନେ ବି ତା ଏତ୍କି 2 ବର୍ଷ ହେଇଗଲା ନା ଦୁଇଟା ହେଇକରି ମାତ୍ର କିଛି ଡେଭଲପ୍ କାମ ନାଇଁ ହେଇପାରବା।
ଇଟା ତ ଦିଆ ତ ହଉଛେ ଆପ୍ଲିକେସନ୍ ମାନେ, କିଏ ତ ପଚରାବାର୍ ନାଇଁ, କିଛି ନାଇଁ। ଆରୁ ଇଟା ନେକେ ହେନ୍ତି କଲେକ୍ଟର୍ ପାଖ୍କେ ବି ଯାଇଛେ, ବାକି କିଏ ନାଇଁ ଦେଖିଲେ କାଁ କରବ ଆଜ୍ଞା? ଏନ୍ତି ତ ଆସୁଛନ୍ ଆରୁ ଦେଖି ଦେଖି ଯାଉଛନ୍, କିଏ ବି କିଛି ନାଇଁ କରବାର୍। ବାକି ଇଟା ନେକେ ପର୍ଯ୍ୟଟନ ଗୁଟେ ହେତା ବୋଇଲେ ଆମର୍ ଏଠାନେ କି କେନ୍ ଆଡ଼ୁ କେଣ୍ଡାଲ ଗୁଟେ ପଡ଼ତା ବୋଇଲେ ବି ଖୁବ୍ ସୁବିଧା ହେତା।
ନାଇଁ, ପଙ୍କ ଉଦ୍ଧାର ନାହିଁ, ସେଟା ୱିଡ୍ସ କ୍ରିଏଟ୍ ହେଇଯାଇଛି ସେ ବନ୍ଧରେ। ସେଇଟା ଏବେ ତ ବର୍ଷା ସିଜନ୍ ଅଛି, ବର୍ଷା ସିଜନ୍ ତ କିଛି କରିହେବନି। ବର୍ଷା ସିଜନ୍ ପରେ ତାର ଉଚିତ ପଦକ୍ଷେପ ନିଆଯିବ। ସେ ବନ୍ଧରେ ଏବେ କାଡ଼ା ଚ୍ୟାନେଲ୍ ତିଆରି ହେବ। କେନାଲ ଚ୍ୟାନେଲ୍ ତଳେ କାଡ଼ା ଚ୍ୟାନେଲ୍ ତିଆରି କଲେ ତାଙ୍କର ସବୁ ଜମିକୁ ପାଣି ମାଡ଼ିପାରିବ।
ଅସୁରଗଡ଼ ଉଦେ ସାଗର ବିକାଶ ହେଲେ ଚାଷୀ ମତ୍ସ୍ୟଜୀବୀ ଲାଭ ପାଇବାର ସାଙ୍ଗେ ପର୍ଯ୍ୟଟକମାନଙ୍କର ବିଲ୍ ବନେ ଲାଭ ହେଇପାରତା। କଳାହାଣ୍ଡିନୁ ଭାରତ ବିଶିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।